ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆପଣଙ୍କ ଆଲଜେବ୍ରା ଟେଷ୍ଟ 4 ସରିଥିଲା, ତ ଏବେ ଆପଣଙ୍କର କ'ଣ ହେବ ନା ଟେଷ୍ଟ 5 ହେବ। ତ ପିଲାମାନେ, ଟେଷ୍ଟ 5ରେ ଆପଣଙ୍କର କେଉଁ ବିଷୟରେ କୋଶ୍ଚିନ୍ ଆସିବ, କେତେ ମାର୍କର କୋଶ୍ଚିନ୍ ଆସିବ, ଆପଣ ଏକ୍ଜାମ୍ କେବେ ଦେବେ ଆଉ ଏକ୍ଜାମ୍ର ରେଜଲ୍ଟ କେବେ ବାହାରିବ, ସବୁ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ବୁଝିପାରିବେ। ଠିକ୍ ଅଛି? ତ ପିଲାମାନେ, ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଥରେ ଦେଖିଦିଅନ୍ତୁ, ଆପଣଙ୍କ ସବୁ ଡାଉଟ୍ ଯେମିତି କ୍ଲିୟର ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ମୋତେ ପଚାରିବାକୁ ପଡ଼ିବନି ଯେ ଆପଣଙ୍କ କେଉଁ ବିଷୟରେ କୋଶ୍ଚିନ୍ ଆସୁଛି କି କେତେ ମାର୍କର ଏକ୍ଜାମ୍ ହେବ ଆଉ କେବେ ଆପଣ ରେଜଲ୍ଟ ବାହାରିବ। ସବୁ ଡିଟେଲ୍ସ ଆପଣ ଏଠି ବୁଝିବେ। ତେଣୁ ଆମ ଭିଡ଼ିଓଟିକୁ ଥରେ ମାତ୍ର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି? ତ ପିଲାମାନେ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାହିଁକିନା ଆପଣଙ୍କର ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ବା ଏକ୍ଜାମ୍ର କୋଶ୍ଚିନ୍ ଭିଡ଼ିଓ ବା ଆପଣଙ୍କ ଅନୁସରଣ ଯେକୌଣସି ଭିଡ଼ିଓ, ସବୁ ଭିଡ଼ିଓ ନୋଟିଫିକେସନ୍ ଯେମିତି ଆପଣଙ୍କ ଫୋନ୍ରେ ମିଳିପାରିବ। ତେଣୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି? ତାପରେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ ପିଲାମାନେ, ଏବେ ଦେଖିବା ଆପଣ ଟେଷ୍ଟ 5ରେ ଆପଣ କେଉଁ ବିଷୟରେ କୋଶ୍ଚିନ୍ ଆସିବ, କେତେ ମାର୍କର ଆପଣମାନେ ଏକ୍ଜାମ୍ ଦେବେ, କେତେବେଳେ ଏକ୍ଜାମ୍ ଦେବେ, ଆପଣଙ୍କ ରେଜଲ୍ଟ କେବେ ବାହାରିବ, ସବୁ ଡିଟେଲ୍ସ ବୁଝିବା। ତେଣୁ ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯେମିତି ଆପଣମାନେ କିଛି ବି ଏକ୍ଜାମ୍ ବେଳେ ଭୁଲ କରିବେନି। ତ ଆପଣ ଭିଡ଼ିଓଟିକୁ ଥରେ ମାତ୍ର ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ। ଠିକ୍ ଅଛି? ତ ପିଲାମାନେ, ଦେଖିବା ଆପଣ ଏକ୍ଜାମ୍ ପ୍ରଥମେ କେବେ ହେବ। ତ ପିଲାମାନେ, ଏକ୍ଜାମ୍ ଆପଣଙ୍କ କେବେ ହେବ ନା ଆପଣ ଏକ୍ଜାମ୍ ହେବ କେଉଁ ଦିନ ନା 11 ଅକ୍ଟୋବର 2020, ମାନେ ସଣ୍ଡେ, ରବିବାର ଦିନ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି? ତାହେଲେ ଏକ୍ଜାମ୍ ପୁଣି କେତେବେଳେ ହେବ, ମାନେ କେଉଁ ଟାଇମ୍ରେ ଏକ୍ଜାମ୍ ହେବ ନା ଆପଣମାନଙ୍କ 9ଟାରୁ 9:45 ଭିତରେ ଆପଣ କ'ଣ କରିବେ ନା ଏକ୍ଜାମ୍ ଦେବେ। କିନ୍ତୁ ଆପଣ କୋଶ୍ଚିନ୍ ପୁଣି କେମିତି ପାଇବେ ନା ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କୋଶ୍ଚିନ୍ ପଠାଇଦେବି। ତେଣୁକରି ଆପଣଙ୍କୁ ଭିଡ଼ିଓ ଯେତେବେଳେ 8:55 ଆପଣଙ୍କୁ କୋଶ୍ଚିନ୍ ମିଳିଯିବ ଭିଡ଼ିଓ ସାହାଯ୍ୟରେ, ଯାହାଦ୍ୱାରା ଆପଣ 8:55 କୋଶ୍ଚିନ୍ ପାଇଲା ପରେ 9ଟାରୁ 9:45 ଯାଏ ଆପଣ ଏକ୍ଜାମ୍ ଦେବେ। ଆଉ ତାପରେ କ'ଣ କରିବେ ନା ଆପଣମାନେ ଯାହା ବି ସଲ୍ୟୁସନ୍ ଲେଖିଛନ୍ତି, ସେ ସଲ୍ୟୁସନ୍ର ଆପଣମାନେ କ'ଣ କରିବେ ନା କ୍ଲିୟରଲି ଗୋଟେ ଫଟୋ ନେବେ। ତ ପିଲାମାନେ, ଯଦି ଆପଣ କ୍ଲିୟରଲି ଫଟୋ ନ ନେବେ, ତାହେଲେ ମୁଁ ଆପଣଙ୍କ ଖାତା ଦେଖିପାରିବିନି। ତେଣୁ ଆପଣ ଟିକେ ଭଲସେ କ୍ଲିୟରଲି ଆପଣମାନେ ଫଟୋ ନେବେ। ଆଉ ଫଟୋ ନେଲା ପରେ ଆପଣ କ'ଣ କରିବେ, 9:45, 9:50 ଭିତରେ ଆପଣଙ୍କୁ 5 ମିନିଟ୍ ଏକ୍ସଟ୍ରା ଟାଇମ୍ ଦେଉଛି, ତା ଭିତରେ ଯେମିତି ଆପଣମାନେ ମୋତେ ଖାତା ଗୁଡ଼ିକ ସେଣ୍ଡ କରିପାରିବେ। ତ ପିଲାମାନେ, କେମିତି ପୁଣି ମୋତେ ଖାତା ସେଣ୍ଡ କରିବେ ନା ଆପଣଙ୍କ ସ୍କ୍ରିନ୍ରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଖାଉ, ତ ସେଇ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ଫୋନ୍ରେ ସେଭ୍ କରିନିଅନ୍ତୁ। ଆଉ ସେ ନମ୍ବରରେ ଆପଣମାନେ କ'ଣ କରିବେ ନା ଠିକ୍ 8:45, 8:50 ଭିତରେ, ମାନେ 8:50 ଭିତରେ ହିଁ ଆପଣମାନେ ଯଦି ଜଲ୍ଦି କରିଦିଅନ୍ତୁ ଭଲ କଥା, 8:50 ଭିତରେ ଆପଣମାନେ ମୋତେ କ'ଣ କରିବେ, ଆପଣ ସଲ୍ୟୁସନ୍ ଯାହା ବି କରୁଛନ୍ତି ତାର ସଲ୍ୟୁସନ୍ର ଆପଣଙ୍କ ଫଟୋ ଯାହା ନେବେ ସେଇଟା ଆପଣ ମୋତେ ହ୍ୱାଟ୍ସଆପ୍ରେ ପଠାଇଦେବେ। ଠିକ୍ ଅଛି? ତ ପିଲାମାନେ, ଆପଣ ଏକ୍ଜାମ୍ କେବେ ହେବ, କେଉଁ ଟାଇମ୍ରେ ହେବ, ଆପଣ କେମିତି ଏକ୍ଜାମ୍ ଦେବେ, ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କ ଖାତା ମଧ୍ୟ କେମିତି ସେଣ୍ଡ କରିବେ, ସବୁ ଡିଟେଲ୍ସ ବୁଝିଗଲେ। ଏବେ ବୁଝିବେ ଆପଣଙ୍କ ଏକ୍ଜାମ୍ ସରିଲା ପରେ ଆପଣଙ୍କ ଖାତା ଯେତେବେଳେ ଆପଣ ଦେଇସାରିଲେ ତାପରେ କ'ଣ କରିବେ ନା ଆପଣ ଯାହା କିଛି ଡାଉଟ୍ ଥିବ ସେ ଡାଉଟ୍ କେମିତି କ୍ଲିୟର ହେବ ନା ଆପଣଙ୍କ ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ଥିବ ସେ କୋଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣଙ୍କ କ'ଣ ହେବ ନା ସବୁ ଡାଉଟ୍ ବି କ୍ଲିୟର ହେଇପାରିବ, ଆପଣ ଜାଣିପାରିବେ ଆପଣଙ୍କ କେତେ ମାର୍କ ରହିବ। ଠିକ୍ ଅଛି? ତ ପିଲାମାନେ, ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କ ଏକ୍ଜାମ୍ ସଲ୍ୟୁସନ୍ ଭିଡ଼ିଓ କେଉଁ ଦିନ ପାଇବେ ନା ଆପଣ ସେଇଦିନ, ମାନେ ଯେଉଁଦିନ ଏକ୍ଜାମ୍ ଦେବେ ସେଇଦିନ ଆପଣମାନଙ୍କୁ ମୁଁ ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣମାନଙ୍କର କେତେ ମାର୍କ ଅଛି ଆପଣ ନିଜେ ଜାଣିପାରିବେ। ଠିକ୍ ଅଛି? ତ ପିଲାମାନେ, ତାପରେ ଏକ୍ଜାମ୍ର ରେଜଲ୍ଟ ପୁଣି କେବେ ବାହାରିବ ନା ଆପଣମାନଙ୍କର କେତେ ନା 13 ତାରିଖ ଅକ୍ଟୋବର ମାସ 2020, ମାନେ କ'ଣ ନା ଆପଣ 13 ତାରିଖ, ମାନେ ଯେଉଁଦିନ କୋଉଦିନ ମଙ୍ଗଳବାର ଦିନ ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ବାହାରିବ। ତ ରେଜଲ୍ଟରେ କାହାର ମାର୍କ ବାହାରିବ ନା ଆପଣ ଯେଉଁମାନେ ସବୁ ଟପ୍ 5ରେ ରହିବେ ସେମାନଙ୍କର ମାର୍କ ମୁଁ ବାହାର କରିବି। ଠିକ୍ ଅଛି? ତାହେଲେ ଅନ୍ୟମାନଙ୍କର କ'ଣ ହେବ ନା ଅନ୍ୟମାନଙ୍କର ଯେତିକି ମାର୍କ ଅଛି ସେଇଟା ଆପଣଙ୍କୁ ମୁଁ ହ୍ୱାଟ୍ସଆପ୍ରେ ହିଁ ସେଣ୍ଡ କରିଦେବି। ଠିକ୍ ଅଛି? ତାହେଲେ ଆପଣ ଜାଣିପାରିବେ ଆପଣ କେତେ ମାର୍କ ଅଛି, କିନ୍ତୁ ଆପଣମାନେ ଦେଖିବେ ଆପଣ ଟପ୍ 5ରେ ଅଛନ୍ତି କି ନାହିଁ। ତେଣୁ ଟପ୍ 5ରେ ଯେଉଁମାନେ ରହିବେ ସେମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓରେ ସ୍ପେଶାଲି ସେମାନଙ୍କର ନାଁ ନେବି ଆଉ ସେମାନେ କେତେ ମାର୍କ ରଖିଛନ୍ତି ସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଠିକ୍ ଅଛି? ତାପରେ ଆପଣ ଏକ୍ଜାମ୍ ରେଜଲ୍ଟ ପୁଣି କେବେ ବାହାରିବ କହିଲେ ନା 13 ଅକ୍ଟୋବର 2020, ମାନେ 13 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ର ଟପ୍ 5 ମାନଙ୍କର ରେଜଲ୍ଟ ବାହାରିବ। ଠିକ୍ ଅଛି? ତ ପିଲାମାନେ, ଆପଣ ଜାଣିଗଲେ କ'ଣ ନା ଆପଣ ଏକ୍ଜାମ୍ କେବେ ଦେବେ, ଆପଣ ଏକ୍ଜାମ୍ର ସଲ୍ୟୁସନ୍ କେମିତି ପାଇବେ, ଆପଣ ଏକ୍ଜାମ୍ର ରେଜଲ୍ଟ କେବେ ପାଇବେ, ସବୁ ଜିନିଷ ବୁଝିଗଲେ। ଏବେ ବୁଝିବେ ଆପଣ ଏକ୍ଜାମ୍ ପ୍ରକୃତରେ ହେବ କେଉଁ ବିଷୟକୁ ନେଇକି। ତାପରେ ଆପଣ ଏକ୍ଜାମ୍ ହେବ କେଉଁ ବିଷୟକୁ ନେଇକି, ଆପଣଙ୍କ ଟେଷ୍ଟ 5ରେ ଆସିବ ଆପଣମାନଙ୍କର ଜୋମେଟ୍ରି। ଜୋମେଟ୍ରି କେଉଁ ବିଷୟ ନା ଆପଣଙ୍କର ପଞ୍ଚମ ଅଧ୍ୟାୟ ଯେଉଁଟାକି ପରିମିତି। ତ ପରିମିତିରେ ଆପଣଙ୍କ ଅନୁଶୀଳନୀ 5Aରୁ ଆପଣମାନଙ୍କର ସବୁତକ କୋଶ୍ଚିନ୍ ଆସିବ। ତାପରେ 5Aରୁ କୋଶ୍ଚିନ୍ ଆସିବ ମାନେ ଯେ ବହିରେ ଯାହା କୋଶ୍ଚିନ୍ ଅଛି ସେତିକି ହିଁ, ତ ବହିରେ ଯେମିତିଆ କୋଶ୍ଚିନ୍ ଅଛି ସେଇ ଟାଇପ୍ର କିଛି ଅଲଗା କୋଶ୍ଚିନ୍ ବି ଆସିବ। ତେଣୁ ଆପଣ ଯେଉଁଠି ବି କୋଶ୍ଚିନ୍ ପାଉଛନ୍ତି ସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ, ଯେମିତି ଆପଣଙ୍କୁ ଇଜି ହେବ ଏକ୍ଜାମ୍ ଦେବାରେ। ଠିକ୍ ଅଛି? ତାପରେ ବୁଝିଗଲେ ଆପଣଙ୍କୁ କେଉଁ ବିଷୟରେ କୋଶ୍ଚିନ୍ ଆସିବ ନା ଅନୁଶୀଳନୀ 5A, ଯେଉଁଟାକି ପରିମିତିର ଆପଣଙ୍କ ପ୍ରଥମ ଅନୁଶୀଳନୀ କୋଶ୍ଚିନ୍ ଆସିବ। ଠିକ୍ ଅଛି? ତ ଏବେ ବୁଝିବେ ଆପଣଙ୍କ ଏକ୍ଜାମ୍ କେତେ ମାର୍କର ହେବ। ତ ପିଲାମାନେ, ଆପଣ ଏକ୍ଜାମ୍ ହେବ 30 ମାର୍କ। ତ ପିଲାମାନେ, 30 ମାର୍କ କ'ଣ ରହିବ? ଆପଣ 5ଟା ସର୍ଟ କୋଶ୍ଚିନ୍ ରହିବ ଆଉ 5ଟା ଲଙ୍ଗ କୋଶ୍ଚିନ୍, ମାନେ କେତେ ନା 5ଟା ସର୍ଟ କୋଶ୍ଚିନ୍ 5 ମାର୍କ ଆଉ 5ଟା ଲଙ୍ଗ କୋଶ୍ଚିନ୍ ହେଉଛି 25 ମାର୍କ। ଟୋଟାଲ ହେଲା କେତେ 30 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି? ତ ପିଲାମାନେ, ଆପଣମାନେ ଏଇ ଭିଡ଼ିଓରେ କ'ଣ ଦେଖିଲେ ନା ଆପଣ ଟେଷ୍ଟ 5ରେ କେଉଁ ବିଷୟରେ କୋଶ୍ଚିନ୍ ଆସିବ, କେତେ ମାର୍କର ଏକ୍ଜାମ୍ ହେବ, କେବେ ଏକ୍ଜାମ୍ ଦେବେ, କେତେବେଳେ ଏକ୍ଜାମ୍ ଦେବେ, କେମିତି ଆପଣ ଏକ୍ଜାମ୍ ଦେବେ।
ଆଉ ଆପଣଙ୍କର ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ। ଠିକ୍ ଅଛି, ତ ସବୁ ଡିଟେଲ୍ସ ବୁଝିଗଲେ, ତେଣୁକରି ଆପଣ ଏବେ କିଛି ଡାଉଟ୍ ତ ନଥିବ। ଠିକ୍ ଅଛି, ତ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଏକ୍ଜାମ୍ର କୋଶ୍ଚିନ୍ ଭିଡ଼ିଓ ଯେମିତି ଆପଣମାନଙ୍କୁ ନୋଟିଫିକେସନ୍ ସାହାଯ୍ୟରେ ମିଳିପାରିବ। ସବୁ ଭିଡ଼ିଓରେ ତ ନୋଟିଫିକେସନ୍ ମିଳିବ, କିନ୍ତୁ କୋଶ୍ଚିନ୍ ଭିଡ଼ିଓ ଆପଣମାନଙ୍କୁ ଠିକ୍ 8:45 କୋଶ୍ଚିନ୍ ମିଳିବା ଦରକାର। ତେଣୁକରି ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ କୋଶ୍ଚିନ୍ ଭିଡ଼ିଓ ନୋଟିଫିକେସନ୍ ସାହାଯ୍ୟରେ ମିଳିପାରିବ। ଠିକ୍ ଅଛି, ତ ପିଲାମାନେ, ଆପଣ ଏକ୍ଜାମ୍ ଏଠି ମୁଁ ଆପଣଙ୍କ ଟପ୍ 5 ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିବା ପାଇଁ ଏକ୍ଜାମ୍ କରୁନି। ଏଠି ଏକ୍ଜାମ୍ ଏଇଥିପାଇଁ କରୁଛି ଯେମିତି ଆପଣମାନେ ସବୁ ଏକ୍ଜାମ୍କୁ ଦେଲା ପରେ ଆପଣଙ୍କ ଇମ୍ପ୍ରୁଭମେଣ୍ଟ ହେବ। ତ ପିଲାମାନେ, ଯେତେ ଆପଣ ଏକ୍ଜାମ୍ ଦେବେ, ସେଠି ଯାହା ବି ଭୁଲ କରିବେ ତାକୁ ଆପଣମାନେ ସୁଧାରିବେ, ଯାହାଦ୍ୱାରା ଆପଣମାନେ ଏକ୍ଜାମ୍ ଦ୍ୱାରା ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ରୂପେ ହେବ। ଠିକ୍ ଅଛି, ତ ପିଲାମାନେ, ଆପଣମାନେ ସବୁ ଏକ୍ଜାମ୍କୁ ସିନସିୟରଲି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ହେବ, ଯାହାଦ୍ୱାରା ଆପଣଙ୍କ ବୋର୍ଡ଼ ପରୀକ୍ଷା ବେଳକୁ ସବୁ ଡାଉଟ୍ ବି କ୍ଲିୟର ହେଇସାରିଥିବ। ଠିକ୍ ଅଛି, ତ ପିଲାମାନେ, ଆପଣ ଏକ୍ଜାମ୍ ପାଇଁ ଅଲ୍ the best, ଭଲସେ ପ୍ରିପେୟାର କରନ୍ତୁ ଆଉ ଏକ୍ଜାମ୍ ବି ଦିଅନ୍ତୁ। ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ଆପଣ ସାଙ୍ଗମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଥିଲେ, ତ ଆପଣ ସାଙ୍ଗମାନଙ୍କୁ ଆପଣମାନେ ହେଲ୍ପ କରନ୍ତୁ। ଠିକ୍ ଅଛି, ତବେ ଚାଲନ୍ତୁ ଦେଖା ଆପଣଙ୍କ ସହିତ ଆଗାମୀ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।